ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁରା ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ତ୍ରିଦିବସୀୟ ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ସମଗ୍ର ପରିସର ଘଣ୍ଟ, କାହାଳୀ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଯଜ୍ଞର ଉଦ୍ଯାପନୀ ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଗୀତିକାର ବସନ୍ତରାଜ ସାମଲ, କଣ୍ଠଶିଳ୍ପୀ ନେହା ନିହାରିକା, ତେଲୁଗୁ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ସୁରତାଳ କ୍ରିଏଟିଭ୍ ଭୁବନେଶ୍ୱର ପକ୍ଷରୁ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ସହ ସ୍ଥାନୀୟ କୁନି କଳାକାରଙ୍କ ଦେଶାତ୍ମକ ବୋଧକ ଗୀତ, ସଙ୍ଗୀତ, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଭକ୍ତ, ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ଯୋଗଦେଇ ଆଶିଷ ଲାଭ କରିଛନ୍ତି। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱଜିତ ସାହୁ।
ଯଜ୍ଞ ବିଷ୍ଣୁ ମହାଯଜ୍ଞ ତାର ଆଜି ଶେଷ ଦିନ, ଆଜି ପୂର୍ଣ୍ଣାହୁତି ହେଉଛି। ଆପଣମାନେ ବି ଦେଖୁଥିବେ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିକି ଯେ ଆଜି ଯଦି ଏଇ ତ୍ରିଦିବସୀୟ ମହାଯଜ୍ଞ ବା ରାଧାକାନ୍ତଜୀଉ ମହୋତ୍ସବ ଆଜି ସୁଦୂର ପ୍ରଚାରୀ ହେଉଛି, ସେ ଆପଣମାନଙ୍କ ଯୋଗୁଁ। ତେଣୁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ବିହୁନେ ଏଇ ଯେଉଁ ମହୋତ୍ସବ ବା ଯଜ୍ଞ ଆର ପ୍ରଚାର ପ୍ରସାର ହେଇପାରିବନି। ଆର ଆଶ୍ଚର୍ଯ୍ୟ କଥା, ଗତକାଲିର ମୋର କିଛି ବନ୍ଧୁ ବାହାରେ ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନେ ଆଜି ରାତିରେ ମୋତେ ଫୋନ୍, କାଲି ରାତିରେ ଫୋନ୍ କରି କହୁଛନ୍ତି, କ'ଣ ସାର୍ ଏତେ ବଡ଼ ଯଜ୍ଞ ହେଲା, ଆପଣ ଆମକୁ କହିଲେନି? ମୁଁ କହିଲି ତୁମମାନେ କେମିତି ଜାଣିଲା? ନା ଆମେ ନ୍ୟୁଜ୍ ସେଭେନ୍ ସୂତ୍ରରୁ ଜାଣିପାରିଲୁ ଯେ ଏତେ ବଡ଼ ଯଜ୍ଞ ଆପଣଙ୍କ ଗାଁରେ ହେଇପାରୁଛି, ରାଧାକାନ୍ତଜୀଉ ମହୋତ୍ସବ ହେଇପାରୁଛି।
ବହୁତ ହି ଭଲ ଲାଗୁଛି। ସବୁ ବର୍ଷ ହେଉଛି, ସବୁ ବର୍ଷ ମୁଁ ଆସୁଛି। ଦୀର୍ଘ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଆଉ ଥରେ ଆରମ୍ଭ ହେଇଛି, ଆଉ ବହୁତ ହି ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଦିଲ୍ଲୀପ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ସବୁ ବର୍ଷ ମୋତେ ଡାକୁଛନ୍ତି, କାହିଁକିନା ଏ ମାଟିକୁ ଆସିଲେ ଯେମିତି ଲାଗୁଛି ନିଜ ଗାଁ ମାଟିକୁ ପ୍ରୋଗ୍ରାମ କରିବାକୁ ଯାଉଛି।
ମୁଁ ଅନୁରାଧା ପାଣିଗ୍ରାହୀ, ମୁଁ ଜଣେ ଆକ୍ଟ୍ରେସ୍ ଆଉ ସିଙ୍ଗର। ମୁଁ ପ୍ରଥମ ଥର ପାଇଁ ଆସିଛି ଏଠିକୁ। ମୁଁ ଜାଣିନଥିଲି ଏତେ ପୁରା ଲୋକମାନେ ସମସ୍ତେ ଆସିବେ।
Thank you, thank you so much. ଯିବା ପରେ ପରେ ଅନ୍ ଷ୍ଟେଜ୍ ଡାକିବା, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, କମ୍ ସମୟ ଭିତରେ ଅନେକ ସାରା।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି, ବହୁତ ହି ଖୁସି ଲାଗୁଛି। ଏତେ ଲୋକ ଆସିଛନ୍ତି, ଏତେ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ହି ବଢ଼ିଆ ଲାଗିଲା ଆସିକି ମୋତେ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.